ମୟୂରଭଞ୍ଜକୁ ଅବହେଳା କରାହେଇଛି ଅତୀତରେ। ଆଉ ନୂଆ ସରକାର ଆସିଲା ପରେ ଏବଂ ମୟୂରଭଞ୍ଜ ପ୍ରତି ମୋର ବି ଦୁର୍ବଳତା ଥିବା କାରଣରୁ ନିଶ୍ଚିତ ଭାବରେ ମୟୂରଭଞ୍ଜକୁ ବହୁତ ଆଗକୁ ନେବା କଥା। ଦେଖନ୍ତୁ, ଭୁବନେଶ୍ୱରରେ ମୟୂରଭଞ୍ଜ ଉତ୍ସବ ପାଳନ କରିବା ନିଶ୍ଚିତ ଭାବରେ ଗୋଟିଏ ମୟୂରଭଞ୍ଜବାସୀଙ୍କର ପାଇଁ ସୌଭାଗ୍ୟର କଥା। ଯଦି ମୟୂରଭଞ୍ଜର ସ୍ୱର ଭୁବନେଶ୍ୱର ଆସି ପହଞ୍ଚିଲା, ତାହେଲେ ମୋର ବହୁତ ମନେ ପଡ଼ିଲା ଯେତେବେଳେ ମୟୂରଭଞ୍ଜ ଜିଲ୍ଲା 1949 ମସିହା ଜାନୁଆରୀ ମାସ 1 ତାରିଖରେ ଯେତେବେଳେ ଓଡ଼ିଶାରେ ମିଶିଲା, ବହୁତ ଗୁଡ଼ାଏ ସର୍ତ୍ତ ଥିଲା, ଦାବି ଥିଲା ଯେ ଆମେ ଏଇ ଆମର ବିକାଶ ହେଲେ ଆମେ ଓଡ଼ିଶାରେ ମିଶିବୁ। କିନ୍ତୁ ମୋତେ ଯାହା ଲାଗୁଛି, ସେଇ ଅନୁସାରେ ମୟୂରଭଞ୍ଜର ବିକାଶ ହେଇନାହିଁ। ମୟୂରଭଞ୍ଜକୁ ଅବହେଳା କରାହେଇଛି ଅତୀତରେ। ଆଉ ନୂଆ ସରକାର ଆସିଲା ପରେ ଏବଂ ମୟୂରଭଞ୍ଜ ପ୍ରତି ମୋର ବି ଦୁର୍ବଳତା ଥିବା କାରଣରୁ ନିଶ୍ଚିତ ଭାବରେ ମୟୂରଭଞ୍ଜକୁ ବହୁତ ଆଗକୁ ନେବା କଥା। ଏଠି 62 ପ୍ରକାରର ଓଡ଼ିଶାର ଜନଜାତି ମଧ୍ୟରୁ 53 ପ୍ରକାରର ଏଠି ଅଛନ୍ତି। ଏଣୁ ସେମାନଙ୍କୁ ଆଗକୁ ନେବା ପାଇଁ ପଡ଼ିବ। ଆଜି ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜରୁ ପ୍ରତିନିଧିତ୍ୱ କରୁଛନ୍ତି। ଆଜି ମୁଁ ବି ଜଣେ ଆଦିବାସୀ ହିସାବରେ ଓଡ଼ିଶାକୁ ପ୍ରତିନିଧିତ୍ୱ ଦେଉଛି। ଇଏ ନିଶ୍ଚିତ ଭାବରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ମୟୂରଭଞ୍ଜ। ଏଣୁ ସେଥିରେ ଆପଣଙ୍କର ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଆଦିବାସୀମାନଙ୍କର ଜନଜୀବନ ଏବଂ ଅର୍ଥନୀତି ଦୃଷ୍ଟିକୋଣରୁ ଦେଖିବା ପାଇଁ ହେଲେ ମୟୂରଭଞ୍ଜ ବାସ୍ତବିକ ଯେତିକି ଆଗେଇବା କଥା ଆଗେଇ ନାହିଁ। ସେ ଦୃଷ୍ଟିକୋଣରୁ ଗୁରୁତ୍ୱ ଆମ ସରକାର ଦେଉଛନ୍ତି ଆଉ ଆମେ ତାକୁ ପ୍ରାଧାନ୍ୟ ଦେଉଛୁ। ସେଥିପାଇଁ ଯେଉଁ ଯେଉଁ କଥା ଆଜି ମୁଁ କହିଲି, ଇଏ ନିଶ୍ଚିତ ଭାବରେ ହେବ। ଆହୁରି ମଧ୍ୟ ଅଧିକ କିଭଳି ଭାବରେ ଏଠି ଶିଳ୍ପ ପ୍ରତିଷ୍ଠା ହୋଇପାରିବ ଏବଂ ମୟୂରଭଞ୍ଜକୁ ଆଗକୁ କେମିତି ନିଆଯାଇପାରିବ, ସେଥିପାଇଁ ଆମ ସରକାର ସଚେତନ ଅଛନ୍ତି। ଆଗାମୀ ଦିନରେ ଆହୁରି ବହୁତ ବଡ଼ ବଡ଼ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯିବ ଆଉ ସେଥିପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।